ନିଜର ପରେ ନିର୍ବାଚନ ଇସ୍ତାହାର ଇନପୁଟ ସବସିଡି 800 ଟଙ୍କା ଦେବେ ବୋଲି, ଏବେ କେମିତି କମେଇ ଦେଲେ ସରକାର? କମେଇବା ପାଇଁ ସରକାର ଘୋଷଣା କରିଥିଲେ କି? ଜଣେଇଥିଲେ, ଗୃହକୁ ଜଣେଇଥିଲେ ବା ଓଡ଼ିଶାର ଜନସାଧାରଣଙ୍କୁ ଜଣେଇଥିଲେ କି? ତାଙ୍କ ନିର୍ବାଚନ ଇସ୍ତାହାରରେ କ'ଣ ଥିଲା? ଆଜି କେମିତି ସରକାର ଓଲଟି ଯାଉଛନ୍ତି? ତେଣୁ ଏଇଟା ହାସ୍ୟାସ୍ପଦ କଥା। ଓଡ଼ିଶା ଲୋକ, ଓଡ଼ିଶାର ଚାଷୀମାନେ ବୋକା ନୁହନ୍ତି, ମୂର୍ଖ ନୁହନ୍ତି। ସରକାର ସ୍ପଷ୍ଟ ଭାବରେ ଘୋଷଣା କରିଥିଲେ 800 ଟଙ୍କା, ପ୍ରଥମ ବର୍ଷ 800 ଟଙ୍କା ଦେଲେ ମଧ୍ୟ ଏ ବର୍ଷ କୋଉ ଘୋଷଣା ନାମରେ ସରକାର ତାକୁ କମେଇ ଦେଲେ? ସରକାର ବିଜ୍ଞପ୍ତି ଜାରି କରିଛନ୍ତି କି? ଏବଂ ଯେତେବେଳେ ଭାରତ ସରକାର ଏମ୍ଏସ୍ପି ବଢ଼େଇ ଦେଲେ 69 ଟଙ୍କା, ସେ 69 ଟଙ୍କା ଦଉନାହାନ୍ତି କାହିଁକି ସରକାର ଚାଷୀମାନଙ୍କୁ? ସରକାରଙ୍କ କୋଉ ଅଧିକାର ଅଛି ଏମ୍ଏସ୍ପିକୁ କାଟିବା ପାଇଁ? ସରକାର ନିଜର କର୍ତ୍ତୃତ୍ୱ ବାହାରେ, ନିଜର ଅଧିକାର ବାହାରେ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆଜି ସମଗ୍ର ରାଜ୍ୟର ଚାଷୀକୂଳ ଆନ୍ଦୋଳିତ, ତାର ପ୍ରତିଧ୍ୱନି ବିଧାନସଭାରେ ଉଠୁଛି। ସରକାରଙ୍କ ପାଖରେ ଜବାବ ନାହିଁ। ଏ ସରକାର କହୁଛନ୍ତି କଥା ଦେଇ କଥା ରଖିଲେ, ଏ ସରକାର କଥା ଦେଇ କଥା ରଖିପାରିଲେ ନାହିଁ।